ବେଙ୍ଗାଲୁରୁ ଦଳାଚକଟା ମାମଲାରେ ବଡ଼ ଆକ୍ସନ। ଯାଞ୍ଚ ରିପୋର୍ଟରେ ବଡ଼ ଖୁଲାସା। ସୁରକ୍ଷିତ ନୁହେଁ ଚିନ୍ନାସ୍ୱାମୀ ଷ୍ଟାଡିୟମ। ଆଉ ଏଠି ଖେଳାଯିବନି ଆଇପିଏଲ୍ ଓ ବିଶ୍ୱକପ୍ ମ୍ୟାଚ୍। ଆରସିବି ପାଇଁ ଆଇପିଏଲ୍ 2025 ସିଜନ୍ ଥିଲା ବେଶ୍ ଖାସ୍। 18 ବର୍ଷ ପରେ ଶେଷରେ ଆଇପିଏଲ୍ ଟାଇଟଲ ନିଜ ନାଁରେ କରିଥିଲା ବେଙ୍ଗାଲୁରୁ। ଆଉ ଟ୍ରଫି ବିଜୟ ପରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆୟୋଜିତ କରିଥିଲା ଭିକ୍ଟ୍ରି ପରେଡ୍। କିନ୍ତୁ ଏହି ବିଜୟ ଉତ୍ସବରେ ଏତେ ଦର୍ଶକ ଆସିଥିଲେ ଯେ ଶେଷରେ ଦଳାଚକଟା ହୋଇଥିଲା ଆଉ ଏଥିରେ 11 ଜଣଙ୍କ ଜୀବନ ଯାଇଥିଲା। ତେବେ ଏହି ମାମଲାର ତଦନ୍ତ ପାଇଁ କର୍ଣ୍ଣାଟକ ସରକାର ଜଷ୍ଟିସ୍ ଜନ୍ ମାଇକେଲ ଡି କୁହ୍ନାଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ କରିଥିଲେ। ଆଉ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, କମିଶନ କର୍ଣ୍ଣାଟକ ସରକାରଙ୍କୁ ଦେଇଥିବା ରିପୋର୍ଟରେ କୁହାଯାଇଛି ଯେ ଚିନ୍ନାସ୍ୱାମୀ ଷ୍ଟାଡିୟମ ମ୍ୟାଚ୍ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ପାଇଁ ଅନୁପଯୁକ୍ତ ଏବଂ ଅସୁରକ୍ଷିତ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଯଦି ଭବିଷ୍ୟତରେ ଏଠାରେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଏ, ତେବେ ଏହା ଲୋକଙ୍କୁ ସୁରକ୍ଷା ସହିତ ଖେଳିବା ପରି ହେବ। ଏହି ରିପୋର୍ଟ ମାଧ୍ୟମରେ ଜଷ୍ଟିସ୍ ଜନ୍ ମାଇକେଲ ଡି କୁହ୍ନାଙ୍କ ନେତୃତ୍ୱାଧୀନ commission royal challengers Bangalore, RCB event management company DNA entertainment ଏବଂ କର୍ଣ୍ଣାଟକ କ୍ରିକେଟ ଆସୋସିଏସନକୁ ଦାୟୀ କରିଛନ୍ତି। ଷ୍ଟାଡିୟମରେ ଜରୁରୀକାଳୀନ ପ୍ରସ୍ଥାନ ବ୍ୟବସ୍ଥା ସଠିକ୍ ନୁହେଁ। ସେହିପରି ପ୍ରବେଶ ପ୍ରସ୍ଥାନ ଫାଟକ ସଂଖ୍ୟା ପର୍ଯ୍ୟାପ୍ତ ନୁହେଁ। ଷ୍ଟାଡିୟମ ଚାରିପାଖରେ ରାସ୍ତାରେ ବହୁତ ଟ୍ରାଫିକ୍ ଅଛି ଏବଂ ପାର୍କିଂ ପାଇଁ ଅଧିକ ସ୍ଥାନ ନାହିଁ ବୋଲି ଏହି ରିପୋର୍ଟରେ କୁହାଯାଇଛି। କମିଶନଙ୍କ ଏହି ବିବୃତ୍ତି ଏପରି ସମୟରେ ଆସିଛି, ଯେତେବେଳେ କି ଆଉ ମାତ୍ର କିଛି ସପ୍ତାହ ପରେ ମହିଳା ଓଡିଆଇ ବିଶ୍ୱକପ୍ର ମ୍ୟାଚ୍ ଖେଳାଯିବାକୁ ଯାଉଛି। ଚଳିତ ଥର ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବେ 2025 ମହିଳା ଓଡିଆଇ ବିଶ୍ୱକପ୍ ଆୟୋଜନ କରିବେ। ଏଥିସହ ଏହି ମେଗା ଟୁର୍ଣ୍ଣାମେଣ୍ଟରେ ମୋଟ ପାଞ୍ଚଟି ମ୍ୟାଚ୍ ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ ଖେଳାଯିବାକୁ ଅଛି। ଏହା ସହିତ ଚିନ୍ନାସ୍ୱାମୀ ଷ୍ଟାଡିୟମ ଆସନ୍ତା ବର୍ଷ ଆଇପିଏଲ୍ ଏବଂ ଡବ୍ଲ୍ୟୁପିଏଚ୍ ମ୍ୟାଚ୍ ଆୟୋଜନ କରିବାକୁ ଯାଉଛି। ତେବେ ବର୍ତ୍ତମାନ ଏହି ରିପୋର୍ଟ ଆସିବା ପରେ ଏହି ଷ୍ଟାଡିୟମରେ ଅନ୍ତର୍ଜାତୀୟ ଏବଂ ଅନ୍ୟାନ୍ୟ ମ୍ୟାଚ୍ ଆୟୋଜନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, OTV.